ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୋଟେ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ବହୁତ ପିଲାଙ୍କର କମେଣ୍ଟ ଥିଲା କି 2025ର ପାସ୍ ଆଉଟ୍ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ନା ନାହିଁ? ତ ଫର୍ମ ଆପଣମାନେ ଆପ୍ଲାଏ କରି କରି ଆସିଲା ପରେ ପର୍ସନାଲ୍ ଡିଟେଲ୍ସ ଦେଲେ, କମ୍ୟୁନିକେସନ୍ ଡିଟେଲ୍ସ ଦେଲେ, ତାପରେ ଯେତେବେଳେ ଆପଣ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଡିଟେଲ୍ସ ଦେବେ, ତ ସେ ବିଷୟରେ 2025ର ଯେଉଁ ଫ୍ରେଶ୍ ବ୍ୟାଚ୍ ପିଲା ଆପ୍ଲାଏ କରିବା ପାରିବେ ନା ନାହିଁ, ତ ତା ପାଇଁ ଆମ ସହିତ ଜଣେ ଏକ୍ସପର୍ଟ ଅଛନ୍ତି। ସେ ଅଲରେଡ଼ି ଏବେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ମୁନ୍ନା ସାର୍। ତ ତାଙ୍କର ବି ଆମେ ଭ୍ୟୁ ନେବା କି କ'ଣ କେମିତି ସେମାନେ ଆପ୍ଲାଏ କରିପାରିବେ। ଓକେ, ତ ଆକ୍ଚୁଆଲି ଜବ୍ରେ ସେମାନେ ପସିବୁଲ୍ ନା ନାହିଁ? ଓକେ, ତ ତା ପାଇଁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଜଣାଦେବା ପାଇଁ ଚାହିଁବି, ଫାଷ୍ଟ ଏଠି ତ ଆପଣମାନେ ଏଠି ଚୁଜ୍ କଲେ, ITI ଦେଲେ। ଓକେ, ଷ୍ଟ୍ରିମ୍ରେ ଆପଣ ଦେଇଦେଲେ ଏଠି ITI। ତାପରେ ନିଜ ITI ନା ଦେଲେ, ଆମର ସ୍ପେଶାଲାଇଜେସନ୍ ଆପଣ ଟ୍ରେଡ଼୍ ଦେଲେ। ତାପରେ ଯେତେବେଳେ ପାସ୍ ଆଉଟ୍ ଡେଟ୍ ଦେବେ, ଓକେ, ତାପରେ ପାସ୍ ଆଉଟ୍ ଡେଟ୍ ଦେବେ, ତ ଏଇଠି ଆସୁଛି କ'ଣ? ଅଗଷ୍ଟ ଆସୁଛି, ମାନେ 25 ଅଗଷ୍ଟ ହିଁ ଆସୁଛି, 2025 ଅଗଷ୍ଟ ହିଁ ଆସୁଛି। ତାପରେ ଆଉ ସେପ୍ଟେମ୍ବର ଅକ୍ଟୋବର ଆସୁନି। ପିଲାଙ୍କର କହିବା କଥା କି ଆମେ ଆମର ଯେଉଁ ସାର୍ଟିଫିକେଟ୍ ଆସିଛି, ଆମର ସେପ୍ଟେମ୍ବର ମାସ ଆମର ପାସ୍ ଆଉଟ୍ ଅଛି। ତ ହୁଏତ OHPCର ଏମିତି ଇଚ୍ଛା ଥିବ କି ଏଇ ବର୍ଷ ପାସ୍ ଆଉଟ୍ ପିଲାକୁ ସେ ନେବ ନାହିଁ, ଅକ୍ଟୋବର ମାନେ 2024ରେ ପାସ୍ ଆଉଟ୍ ପିଲାକୁ ହିଁ ନେବ। କିନ୍ତୁ କହିବା କଥା ତ ଆମର ମାନେ ଭିଡ଼ିଓ ବନେଇବାର କାରଣ ଏଇଆ, ତ ଯଦି ତୁମେମାନେ ପ୍ରିପାରେସନ୍ କରୁଛ ଆଉ OHPCର କୋଶ୍ଚେନ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, ଦେନ୍ ତୁମେ ଏଇଠି ସେଟା ତ କିଛି ସେ ମେନସନ୍ କରିନାହିଁ, ଅଗଷ୍ଟ ଦେଇକି ବି ଫର୍ମ ଆପ୍ଲାଏ କରିପାରିବ। ଅଗଷ୍ଟ 1 ଦେଇକି ଏଇଠି ଫର୍ମ ଆପ୍ଲାଏ ହେଇପାରିବ। ଜଷ୍ଟ ଗୋଟେ ମାସରେ ସେ ପଛିଯିବ, ବଟ୍ ଏଇଟା ଗ୍ୟାରେଣ୍ଟି ନାହିଁ କି ହେଇପାରେ ବା ନ ହେଇପାରେ। ଆପଣଙ୍କୁ ଯଦି ଆପଣ SC ଅଛନ୍ତି, ତ ଆପଣ ଫ୍ରିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ SC ନାହାନ୍ତି, ଜେନେରାଲ ଅଛନ୍ତି କି UR, SEBC ଅଛନ୍ତି, ତ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। 500 ଟଙ୍କା ଦେଲେ ଆପଣ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ହୁଏତ ବି ଯଦି ସେଠି ଚେକିଂ କରିବେ ସେମାନେ କି ଏ ପିଲା ଏଠି ଡେଟ୍ ଅଫ୍ ପାସିଂ ଦେଇଛି ଅଗଷ୍ଟରେ, କିନ୍ତୁ ପାସ୍ ଆଉଟ୍ ହେଇଛି ସେପ୍ଟେମ୍ବରରେ, ତାକୁ କ୍ୟାନସେଲ୍ ବି କରିଦେଇ ପାରନ୍ତି। There is no guarantee, okay? କିନ୍ତୁ ଯଦି ରିସ୍କ ନେବା ପାଇଁ ଚାହୁଁଛନ୍ତି ଆଉ OHPC ଗୋଟେ ବହୁତ ଭଲ, ଓଡ଼ିଶାରେ ବହୁତ ଭଲ ଚାକିରି, ତ ଯଦି ଚାହୁଁଛନ୍ତି ଏ ବର୍ଷ ଟିକେ ଏକ୍ସପିରିଏନ୍ସ ହାଲକା ନେବା ପାଇଁ, ତ ନିଶ୍ଚିତ ଭାବରେ ପଇସାର କିଛି 500 ଟଙ୍କା କିଛି ମ୍ୟାଟର୍ ନୁହେଁ। ଆପଣମାନେ ଅଗଷ୍ଟ ଦେଇକି ଆପ୍ଲାଏ କରିପାରିବେ। ତ ଏ ବିଷୟରେ ଆମେ ମୁନ୍ନା ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହୁଛନ୍ତି ଏ ବିଷୟରେ? ପିଲାମାନେ ତ ବହୁତ ମୋତେ କମେଣ୍ଟ କରୁଛନ୍ତି କି ଏମିତି ଆମେ କ'ଣ କରିପାରିବା, ଫର୍ମ ଆପ୍ଲାଏ କରିବା?
ଆପଣ ଯୋଉଟା କହିଲେ ସେଇଟା ଆକ୍ଚୁଆଲି
ମୋ ମତରେ ଯଦି ନୂଆ ପିଲା ଆସୁଛନ୍ତି, ତାକୁ ଆମେ ଏଇ ପ୍ରୋସେସ୍ରେ ସେମାନଙ୍କୁ ନେଇପାରିବା, ମୁଁ ଭାବୁଛି।
ଆପଣ ଯାହା କହିଲେ, ସାର୍ ଯୋଉ କହିଲେ, ସେଇଟା ବି ଠିକ୍। ଆଉ OHPC ସେମିତି କିଛି ନୋଟିଫିକେସନ୍ ଦେଇନି କି 2025 ପିଲା ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି IT, ସେମାନେ ପକେଇ ପାରିବେ ନ ପକେଇ ପାରିବେ, ସେମିତି କିଛି ମେନସନ୍ ହେଇନି। କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛ, ପଢ଼ାପଢ଼ି କରୁଛ, ପ୍ରିପାରେସନ୍ କରୁଛ, ସେମାନେ ପକାଅ। ଏଥିରେ କିନ୍ତୁ ଡେଟ୍ ଅଫ୍ ପାସିଂ ଆମର ଅଗଷ୍ଟ ଯାହା ଦେଇଛି, ମେନସନ୍ ହେଇଛି, ତାପରେ 2025 ସେପ୍ଟେମ୍ବର କି ଅକ୍ଟୋବର ଦେଇନି। ତ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟ ଅଛ, କାରଣ ଓରେଡାର ହେଲ୍ପଲାଇନ୍ ବି ବର୍ତ୍ତମାନ ଫୋନ୍ କଲେ ସେମାନେ ରିସିଭ୍ କରୁନାହାନ୍ତି।
OHPCର ହେଲ୍ପଲାଇନ୍, ଆଜ୍ଞା।
ହଁ, ସରି, OHPCରେ। ତ ତମେ ପକାଅ, ଏଇଟା ପକାଅ, ଆମର 1 ଅଗଷ୍ଟ 2025 କରିକି ପକେଇ ଦିଅ। ଆଉ ତାପରେ ଦେଖିବା, ଯଦି ସେମାନେ ରିସିଭ୍ କଲେ ଆପ୍ଲିକେସନ୍, ତାହେଲେ ତମର ଯେଉଁ ଆଡ଼ମିଟ୍ କାର୍ଡ଼ ତମକୁ ପଠେଇବେ ମେଲ୍ରେ। ଯଦି ତାଙ୍କର କ୍ରାଇଟେରିଆ ଭିତରେ ନଥାଏ, ତାହେଲେ ସେ ପଠେଇବେନି। କିନ୍ତୁ ତମେ ପକେଇକି ଥାଅ, କାରଣ ଚାନ୍ସଟା ଓଡ଼ିଶା ଜବ୍ ବହୁତ କମ୍ ବାହାରେ, ଚାନ୍ସ ବି ବହୁତ ଭଲ ଅଛି।
ସାର୍, ଏଠି ଅପରଚୁନିଟି ବି ଅଛି, ଅପରଚୁନିଟି ନାହିଁ ବି, ଏମିତି ଦୁଇଟା ରହିବ ଆଉ ହୁଏତ ବି ହେଇଯାଇପାରେ।
ହଁ, ସେଇ କଥା ନା ମୁଁ କହିଲି ଯେ ପକେଇଥାଅ, ତାପରେ ଯଦି ସେମାନେ ରିସିଭ୍ କଲେ ଆପ୍ଲିକେସନ୍, ଯଦି 2025 ଏଲିଜିବଲ୍ ଥିବ, ତାହେଲେ ତମକୁ ମେଲ୍ କରିବେ ଆଡ଼ମିଟ୍ କାର୍ଡ଼। ଆଉ ନହେଲେ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ତମର ଏକ୍ଜାମ୍ ବହୁତ କିଛି ବାହାରିବ। କିନ୍ତୁ ମୋ ମତରେ ଏଇଟା ପକେଇବାଟା ବେଟର, ସାର୍ ବି କହିଲେ। ଆଉ 1 ଅଗଷ୍ଟ 2025 କରିକି ଫର୍ମଟା ପକେଇ ଦିଅ। ଆଉ କାରଣ ଏଇଟା ହେଉଛି ବହୁତ ଭଲ ଜବ୍, OHPC, ମାନେ ଓଡ଼ିଶାର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ PSU job ଗୋଟେ। ଆଉ ଏଥିରେ କିଛି ଭାବିବାର ନାହିଁ, ପକେଇ ଚାଲ ଆଉ ପ୍ରିପାରେସନ୍ କରିଚାଲ। All the best.
ଯାଉ, thank you Muna sir. ତ ଆମେ କଥା ହେଲେ, ମୁଁ ବି ଭାବୁଥିଲି ଏହା ହିଁ ପିଲାଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ବହୁତ ପିଲାଙ୍କର କମେଣ୍ଟ ଥିଲା। ବଟ୍ ଆଜି ସାର୍ ବି ଦେଖା ହେଲେ ମୋ ସହିତ, ଆଉ ସେ ଏଇ ସଜେସନ୍ଟା ହିଁ ଦେଲେ କି ପିଲାମାନଙ୍କୁ ଏହା ହିଁ କହିଦିଅ କି ଯଦି ସେପ୍ଟେମ୍ବର ଦେଖାଉ ନାହିଁ, ତାହେଲେ ସେମାନେ ଅଗଷ୍ଟ କରିକି ଆପ୍ଲାଏ କରିଦିଅନ୍ତୁ। ଯଦି ସେ ଆପ୍ଲିକେସନ୍ ଫର୍ମ ରିସିଭ୍ ହେଇଗଲା, ତାହେଲେ ସେମାନେ ଆରାମସେ ଏକ୍ଜାମ୍ ଦେଇପାରିବେ, ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ଯଦି ନହେଲା, ନ ହେବାର ପସିବିଲିଟି ବହୁତ କମ୍। ଯଦି ଏ ନେଇଯିବ, ଏତେ ଭିତରେ କେହି ଚେକିଂ କରିବେ ନାହିଁ କି ଜଣେ କେତେ ଦେଇଛି, ସେଟା ଡକୁମେଣ୍ଟ ଭେରିଫିକେସନ୍ ବେଳେ ହିଁ ଚେକିଂ ହେବ।
ନା, ଆକ୍ଚୁଆଲି ସେଇଟା ଆପଣ ତମର ଯଦି ସେମାନେ ରିସିଭ୍ କଲେ, ଆପ୍ଲିକେସନ୍ ରିସିଭ୍ କଲା ବେଳେ ଚେକ୍ କରନ୍ତି ନା, ତାପରେ ଆଡମିଟ୍ କାର୍ଡ଼ ଇସ୍ୟୁ କରନ୍ତି।
କରନ୍ତି।
ଯଦି ତମର ସେମାନଙ୍କର ଯଦି କ୍ରାଇଟେରିଆ ଆସିଲା ନା ଆମେ 2025 ପାସ୍ ଆଉଟ୍ ପିଲାଙ୍କୁ ନେବୁ, ତାହେଲେ ସେମାନେ ଆଡମିଟ୍ କାର୍ଡ଼ ତମକୁ ମେଲ୍ କି ମେଲ୍ ଦ୍ୱାରା ସେମାନେ ପଠେଇଦେବେ।
ପଠେଇଦେବେ।
ଆଉ ଯଦି ନୁହେଁ, ତାହେଲେ ପଠେଇବେନି। କିନ୍ତୁ ତମମାନେ ପକେଇକି ରଖ, ମୋ ମତରେ ଏଇଟା ପକେଇ ରଖିବାଟା ବେଟର। ଆଉ ଏକ୍ଜାମ୍ ଦିଅ ସମସ୍ତେ।
ତ ବାସ୍, ଇଏ ଥିଲା ଇନଫର୍ମେସନ୍। ଆଶା କରୁଛି ସମସ୍ତେ ଯେଉଁ କମେଣ୍ଟ ଦେଉଥିଲେ ତା'ର କମେଣ୍ଟର ରିପ୍ଲାଏ ପାଇପାରିଥିବେ। ଏମିତି ହିଁ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଏଇ ଯେଉଁ ଯାହା ଯାହା ରହିଲା, ଏସବୁ ଜିନିଷ ତ ଅଲରେଡ଼ି ଆମେ କହିସାରିଛୁ। Thank you, thank for watching the video. Stay happy, bye bye.